ଆଜି ଟ୍ରାଭେଲିଂ ଭିଡ଼ିଓରେ ଦେଖୁନ୍ ଆମର୍ ଗାଁର ଜଙ୍ଗଲ। ଆମର୍ ଗାଁର ଜଙ୍ଗଲରେ ଶରଗି ଗଛ ବହୁତ ଅଛେ। ଶରଗି ଗଛକେ ଶାଲ ଗଛ କହେସନ୍। ଆମେ ଆମର ଗାଁଲି ଭାଷାରେ ଆମେ ଶରଗି ଗଛ କହେସୁଁ। ବଡ଼ ହେଇଯାଇସି, ଯେତେବେଲେ ଗଛ ବଡ଼ ହେଇଯାଇସି, ଏଇଟା ଦେଖୁନ୍, ଏଇଟା ଯେନ୍ଟା ବଡ଼ ହେଇଗଲାନ, କିଛି ନାଇଁ ହେଲେ ବି 60-70 ଫୁଟ ଲେଖା ଉଚ୍ଚା। ଯେନ୍ଟା ଡେଙ୍ଗା ଡେଙ୍ଗା ବଢ଼େ ବଢ଼େ ଗଛ ହେସି, ମୋଟା ମୋଟାଟା ହେସି, କମ୍ ସେ କମ୍ 5 ଫୁଟ 6 ଫୁଟ ଚଉଡ଼ାର ହେସି, ହେଟାକେ ଆମେ ରେଙ୍ଗାଲ ଗଛ କହେସୁଁ। ବଡ଼ ବଡ଼ ଶରଗି ଗଛକେ ରେଙ୍ଗାଲ ଗଛ କୁହାହେସି। ଆଉ ଭିତର ଆଡ଼େ ଟିକେ ଦେଖାବି ଆପଣମାନଙ୍କୁ। ଦେଖୁନ୍, ଇଟା ଆମର୍ ଗାଁର ଶରଗି ଜଙ୍ଗଲ ଏ। ଇଟା ଆମର୍ ଗାଁର ଲୋକମାନେ ଇଟା କଟେଇ ରଖିଛନ୍। କଟେଇ ବେଲେ ବଢ଼େନ୍, ମାନେ ଇନେ କାଟିକେ ନାଇଁ ଦିଅନ୍ତ କାହାକେ, ଜଗିକିରି ରଖିଛନ୍। ଜଙ୍ଗଲ ତ ହେନ୍ତା ସବୁଆଡ଼େ କଟିଗଲାନ। ଆମର୍ ଗାଁଟା ଦୁଇଟା ଜଙ୍ଗଲ ଅଛି। ଆମର୍ ଗାଁକେ ଲାଗିକିରି ଜଙ୍ଗଲ ଯେନ୍ଟା ଅଛି, ଗ୍ରାମୀ ଜଙ୍ଗଲ ଏ, ସେଟା ଆମର୍ ଗାଁର ସମ୍ପତ୍ତି ଏ। ହଜାର ହଜାର ଏକଡ଼ ଅଛି ଆମର୍ ଗାଁର ଜଙ୍ଗଲଟା। ଗ୍ରାମୀ ଜଙ୍ଗଲ କହେସନ୍ ସେଟା। ଆମର ରାଜ୍ୟ ସରକାର ଅଧୀନରେ ଅଛେ ହେଟା। ଇଟା ଆମର୍ ଗାଁର ଇଟା ଗ୍ରାମୀ ଜଙ୍ଗଲ ଏ। ଇଟା ଗାଁର ଲୋକମାନେ ଇଟା ରଖିଛନ୍ ଇଟାକେ ଭବିଷ୍ୟତ ଲାଗି। ଜଙ୍ଗଲଟା ରହେବା ଆଉ ଗଛ ଖୁଟ ଥିବା, କେଭେ କାମ୍ ଆସ୍ବା, ଗାଁର କି କାହାର ଗୁଟେ କାମ୍ ଆସ୍ବା ବୋଲିକିରି। ଆମର୍ ଗାଁର ଜଙ୍ଗଲକେ ଲାଗିକିରି ସଂରକ୍ଷିତ ଜଙ୍ଗଲ ଅଛେ, ହେଟା ରିଜର୍ଭ ଫରେଷ୍ଟ କହେସନ୍। କେନ୍ଦ୍ର ସରକାରର ଜଙ୍ଗଲ ଅଛେ, ରିଜର୍ଭ ଫରେଷ୍ଟ ଲାଗିଛେ। ଇଟା ଆମର ଶରଗି ଗଛ ମାନେ ଖାଲି ଅଛେ। ଶରଗି ଗଛ ଏତେ ବଡ଼ ବଡ଼ ହେସି ଆଉ ଏତ୍କି ମାନେ ଭିଡ଼ ଭଡ଼କା ହେଇକିରି ଘଞ୍ଚ ହେଇକିରି ରହେସି ଯେ ମାନେ ତଲେ ଖରା ନାଇଁ ବାଜେ, ଉପରେ ଛାଏଁ, ଉପରର୍ ଖରାକେ ଛେକି ଦେସି ଗଛ ଡାହି ପତର୍ ମାନେ। ତଳଟା ପୁରା ଛାଏଁ, ସେଥିର୍ଲାଗି ତଲେ ଆଉ କେନ୍ସି ଦୁସରା ଗଛ ହେଇ ନାଇଁ ପାରେ। ଇଟା ଦେଖୁନ୍, ତଳଟା ଦେଖୁନ୍, ପୁରା ସଫା ଚାତର ହେଇକିରି ଅଛେ, ଖାଲି ପତର୍ ମାନେ ପଡ଼ିଛେ। ଇଟା ଆମର୍ କାଣା କି ମଙ୍ଗସିର୍ ଗଲା ପରେ ପୁଷ୍ ଇଟା ନାହେଲେ ଏଖେନ୍ ମାଘ ମାସ ହେଇଯିବାର୍ କଥା। ଇ ବର୍ଷ ଟିକେ ଦଶହରା ମାସଟା 2 ମାସ ହେଇଥିଲା ତ ହେଥିର୍ ଲାଗି, ନାହେଲେ ଇଟା ହିସାବ କର୍ମୁ ବୋଲେ ଆମର୍ ହିସାବ ଥି ମାଘ ମାସ ହେଇଗଲାନ। ବେଲେ ଫଗୁନ୍କେ କାଣା ଶରଗି ଗଛର୍ ଫୁଲ୍ ହେଇଯିସି, ଶରଗି ବି ହେସି। ଶରଗି ଗଛ୍ନୁ କାଁ କାଁ ଆମେ ଲାଭ ପାଏସୁଁ ଜଙ୍ଗଲର ଲୋକମାନେ, ହେଟା ଆପଣମାନଙ୍କୁ ଟିକେ ଦେଖେଇକିରି କହୁଛେଁ। ଦେଖୁନ୍, ଇନେ ଇଟା ଗୁଟେ ଦେଖୁନ୍ ଶରଗି ଗଛ ଏ। ଇ ଶରଗି ଗଛରେ ମାନେ ଯେନ୍ କେନ୍ସି ଜାଗାରେ ଯଦି ତାର୍ ଛାଲି ଉବକି ଯିବା, ଯଦି କେନେ ବାଜି ଯିବା, ନହେଲେ କେନେ ଭାଙ୍ଗି ଯିବା ଡାଲଟେ ପେଁଖରାଟେ ବେଲେ ହେନୁ ଅଠା ବାହାରସି। ହେ ଅଠାକେ ଆମେ ଝୁଣା କହେସୁଁ, ଆମର୍ ଭାଷାଥି ଆମେ ଧୂପ୍ କହେସୁଁ। ପ୍ରକୃତରେ ହେଟା ଶରଗି ଗଛର୍ ଅଠା ଏ। ଶରଗି ଗଛର୍ ଯେନ୍ ତାର୍ ଛାଲି, ତାର୍ ଇନୁ ଯେନ୍ ରସ୍ ବାହାରସି। ଏଟା ଦେଖୁନ୍, ଏଇଟା ଶରଗି ଗଛଟେ। ଇନୁ ଯଦି ଇନେ କାଟିଦେମା କି କେନ୍ସି ଭାଙ୍ଗି ଗଲା କି ଆଘାତରେ ପାଇଗଲା ବେଲେ ସେଟାକେ ସେ ରସ ବାହାରସି ଗଛ୍ନୁ, ହେଟାକେ ଝୁଣା କହେସନ୍। ତ ଆମେ ପହେଲା ତ ଗଛ୍ରୁ ଶରଗି ଗଛର୍ ଶୁଖା ମାନେ କାଠ ପାଏସୁଁ ଆମେ। ଶରଗି ଗଛର୍ ଆସବାବପତ୍ର, ଫର୍ଣ୍ଣିଚର୍ ବହୁତ ବଢ଼ିଆ ହେସି। ଶରଗି ଗଛର ଲୋକମାନେ ଘର୍ ବନାବାର୍ ଥି କି ଫର୍ଣ୍ଣିଚର୍ ବନାବାର୍ ଥି ବହୁତ୍ଟେ ବ୍ୟବହାର୍ କରସନ୍। ଶରଗି ଗଛରୁ ଆମେ ଝୁଣା ପାଏସୁଁ। ଶରଗି ପତର୍ ଯେନ୍ଟାକି ଆମେ ଖଲି ଦନା ଏସବୁ ଟିପସୁଁ। ଶରଗି ପତର୍ନୁ ଆମେ ଖଲି ଦନା କରସୁଁ, ଯେନ୍ଟା ଜାନିଥିବେ ଆପଣମାନେ ଖଲି ଦନାର୍ କାମ୍ ବିହା ଭୁଜି ଭାତ୍ କି କେନ୍ସି ପୂଜାରେ ଲାଗ୍ସି ଖଲି ଦନା। ଏ ଦେଖୁନ୍, ଏଇଟା ଶରଗି ପତର୍ ଏ। ଇ ପତର୍କେ ନେଇକିରି ଲୋକମାନେ ଟିପସନ୍। ଗରିବ୍ ଲୋକମାନେ ଇ ପତର୍କେ ନେଇକିରି ବି ଖଲି ଦନା ଟିପିକିରି ଗାଁ ମାନକେ କେନ୍ସି ତିହାର୍ ପର୍ବ୍ ମାନକେ ଯାହାର ଦରକାର ନେ ନେଇକିରି ଦୁଇ ପଇସା ରୋଜଗାର କରସନ୍। ଆଜିର୍ ଦିନରେ ଯେନ୍ ଜଙ୍ଗଲ କାଟି ଦିଆ ହଉଛେ, ଇତାର୍ ଦ୍ୱାରା କାଣା ହଉଛେ କି ଗରିବ୍ ଲୋକମାନଙ୍କର୍ ଯେନ୍ ମାନେ ଜଙ୍ଗଲନୁ କେନେ କାଠଟେ କି ପତ୍ରଟେ ନେଇକିରି ବଞ୍ଚୁଥିଲେ, ସେମାନଙ୍କର୍ ଏଖେନ୍ ଜୀବିକା ବି ହରାବାର୍ ଲାଗି ବସଲେନ। ଆମେ ଶରଗି ଗଛ୍ନୁ ଆଉ ଗୋଟେ ଜିନିଷ୍ ପାଏସୁଁ, କାଠି, ବ୍ରସ୍। ଦେଖୁନ୍, ଏଇଟା ମୁଇଁ ଗୋଟେ ଛୋଟ ଶରଗି ଗଛଟେ ଦେଖଉଛେଁ। ଏଇଟା ଦେଖୁନ୍, ଏଇଟା ଶରଗି ଗଛ ଅଛେ। ଏଇଟା ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଯେନ୍ ଅଛେ, ଇଟାକେ ଇନୁ ଭାଙ୍ଗିଦେଲେ ଇଟା କାଠି ହେଇଯିବା। ବଡ଼ ବଡ଼ ଶରଗି ଗଛ ମାନଙ୍କର୍ ବାହି ନାଇଁ ହୁଏ। ଛୋଟ ଛୋଟ ଯେନ୍ ଏକ ପୁର୍ସିଆ ଥିସି, ଏକ ପୁର୍ସିଆ ବେଲେ ଛୋଟ କଅଁଲିଟା ନୂଆକିରି ବାହାରିଥିବା। ମୁଇଁ ଭଲ୍ କରି ଦେଖେଇ ଦଉଛେଁ ଆପଣମାନଙ୍କୁ କେନ୍ତା କାଠି ହେସି। ଦେଖୁନ୍ ଏଇଟା, ଏ ଦେଖୁନ୍, ଏଇଟା ବଢ଼େ ଶରଗି ଗଛ ଏ। ଇନେ ତଲେ ଯେନ୍ ବୁଦା ହେଇଛେ ଦେଖୁନ୍, ଇ ବୁଦା ନେ ଏକ ପୁର୍ସିଆ ହେଇଛେ ଦେଖୁନ୍। ବୋଲେ ଦେଖଉଛେଁ, ଦେଖୁନ୍, ଏ ଦେ ଏଇଟା। ମୁଇଁ ତ ଗଛ ଭଙ୍ଗାବାର୍ ଲାଗି ନାଇଁ ଚାହେଁ, ଗଛର ସୁରକ୍ଷା କରବାର୍ ଲାଗି ଚାହେଁସି, କିନ୍ତୁ ଖାଲି ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଇଁ ନାଇଁ ଭଙ୍ଗେ, ଏଇଟା ଭଙ୍ଗାବାର୍ ଲାଗି ନାଇଁ ବି ଚାହେଁ, ବେକାର ଥି ଏଇଟା ନଷ୍ଟ କରବାର୍ ଲାଗି ନାଇଁ ଚାହେଁ। ଏଇଟା ବି ଗୋଟେ ଗଛଟେ ହେବା। ଏଇଟା ଦେଖୁନ୍, ଏଇଟା ସେ ପତର ଏ। ବୋଲେ ଇନୁ ଏଇଟା ଯେନ୍ ଭାଙ୍ଗି ଦେସନ୍, ଏଇଟାକେ କାଠି କରସନ୍। ବୋଲେ ଗଛ୍ ନୁ ଆମେ କେତେଟେ ପାଉଛୁଁ ଦେଖୁନ୍। ଏକ ତ ହେନ୍ତା ପବନ ପାଉଛୁଁ, ଛାଏଁ ପାଉଛୁଁ, ଆଉ ବର୍ଷା ବି ଜଙ୍ଗଲ ଆଡ଼େ ବେଶୀ ହେସି। ଜଙ୍ଗଲ ଏରିଆ ମାନକେ ବର୍ଷାଟା ଜହ ହେସି, ଆଉ ପରିବେଶ ବଢ଼ିଆ ରହେସି। ପାଖାପାଖି ଏରିଆଟା ବହୁତ ଥଣ୍ଡା ରହେସି, ଆଉ ଇନ ଥଣ୍ଡା ପବନ ବି ଆଏସି, ଭଲ୍ ପବନ ଟିକେ ଆମେ ପାଏସୁଁ। ଗାଁର ଲୋକମାନେ ପ୍ରାୟ ସଭେ ସୁସ୍ଥ ଥିସନ୍। ପବନଟା ଆମର୍ ମୁଖ୍ୟ ଆହାର ଏ ମଣିଷର। ଦେଖୁନ୍, ମୁଇଁ ଚାଲୁଛେଁ, ପତର୍ ମାନେ ଶୁଖା ପତର୍ ହେଇଛେ ତ ଏଇଟା ଫଗୁନ୍ ମାସ ଆସୁଛେ ବୋଲେ ଫଗୁନ୍ ମାସ ଆଗରୁ ଗଛ୍ ମାନେ ପତ୍ର ଝଡ଼ା ଦେଇଦେସନ୍। ପତ୍ର ଝଡ଼ା ପରେ ଫୁଲ୍ ହେବା, ଫୁଲ୍ ପରେ ଶରଗି ହେବା। ଆମେ ଶରଗି ଯେନ୍ ମଞ୍ଜି ହେସି, ଶରଗି ମଞ୍ଜିନୁ ଆମେ ତେଲ୍ ବି ପାଇସୁଁ। ଗାଁ ମାନକେ ଯେନ୍ ତେଲ୍, ଶରଗି ମଞ୍ଜିରୁ ଯେନ୍ ତେଲ୍ ବାହାରସି, ସେ ତେଲ୍ ଶରଗି ତେଲ୍ କହେସନ୍। ହେ ଶରଗି ତେଲ୍କେ ବି ମାଖସନ୍ ଲୋକମାନେ, ଦେହରେ ଲଗାସନ୍। ଆଉ ବହୁତଟେ ଲୋକମାନେ ଶରଗି ତେଲ୍କେ ଖାଦ୍ୟରେ ବି ବ୍ୟବହାର କରସନ୍, ରନ୍ଧାବଢ଼ାରେ ବି, ତୁନ୍ ଶାଗରେ ବି ବ୍ୟବହାର କରସନ୍। ଆମର୍ ଗାଁର ଇଏ ଗ୍ରାମୀ ଜଙ୍ଗଲ ଆଉ ଶରଗି ଝାର୍ ଆପଣମାନଙ୍କୁ ଦେଖାଲି। ଆଉ ଲମ୍ବା ହେଇଯିବା ବହୁତ ଭିଡ଼ିଓ, ହେଥିର୍ଲାଗି ଭିଡ଼ିଓ ଏତ୍କି ରଖୁଛେଁ। ଆଉ ଦିନେ ଫେର୍ ଆମର୍ ଗାଁର ଜଙ୍ଗଲର ଅନ୍ୟ କିଛି ଗଛର ଉପକାରୀ ଆଉ ଗଛ ବିଷୟରେ ଆପଣମାନଙ୍କୁ କହିବି। ଆଜି ଲାଗି ଏତ୍କି, ଧନ୍ୟବାଦ।